ମୁଁ ହେଉଛି ଜଣେ ସଙ୍ଗୀତର MA ପିଲା। ମୋ ଗାଁରେ ମୁଁ ପାଠ ନ ପଢ଼େଇ ମୁଁ ନେଇଗନି ଏଇ ସ୍କୁଲ, ମୋ ଛୁଆକୁ ଅଲଗା ସ୍କୁଲରେ ପାଠ ପଢ଼େଇଲି। କିନ୍ତୁ ମୁଁ ଜାଣିନି ଏ ଗାଁର ସବୁ ରାଜନୀତି ଚାଲିଥାଏ, BJD, BJP, Congress, XYZ ଦଳ ହଉ। ହେଡ଼ମାଷ୍ଟର ଯେତେବେଳେ ଆସିଲା, ପ୍ରେସିଡେଣ୍ଟ ସେକ୍ରେଟାରୀ ଥିବେ ଏଇ ସ୍କୁଲର, କିନ୍ତୁ ସେମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ତାଙ୍କୁ କ୍ୟାପଚର୍ କରିକି ସିଏ ତାଙ୍କ ଘର ଭିତରେ ରଖେଇବେ ନେଇକି ହେଡ଼ମାଷ୍ଟରକୁ। ଖାଇବେ, ପିଇବେ, ମଦ ପିଇବେ ଯାଇକି ତ୍ରିଶକ୍ତିରେ, ମିଲନରୁ, ଏଠି ଗୋଟେ ଜାମୁମୂଳ ଛତାବର ଅଛି, ମଦ ପିଇବେ। ଆଉ ପିଇ ସାରିଲା ପରେ ଏ ସ୍କୁଲ ସବୁ ହେଉନି। କାରଣଟା ଏତିକି। ତାପରେ ଆପଣମାନେ ବୁଝନ୍ତୁ, ସେ ବିଓ ବୁଝନ୍ତୁ ସେ ହେଡ଼ମାଷ୍ଟର କେମିତିଆ, ଆଉ ବିଓ ବୁଝିବେ ଯେ ଏ ଗାଁର ଲୋକମାନେ କେମିତିଆ। ବିଓ ଆସିଛନ୍ତି ବା ଏଇଥିପାଇଁ ଏମାନଙ୍କର ସେ 4 ମାସ ହେଲା କାହିଁକି ଆସିବ? ତାର କ'ଣ ଆବଶ୍ୟକ? ଇଏ ବା ଗଲେ ହେଉଛି ସବୁ ଅଲଗା ଆଡ଼େ ମଦ ପିଇଲେ।
School headmaster?
ନା, ଇଏ ହେଡ଼ମାଷ୍ଟର କାହିଁକି ଆସିବାକୁ ଯିବ? ଏମାନଙ୍କର ପାଠ ଦରକାର ନାହିଁ।
ଆଉ କ'ଣ?
ଏମାନଙ୍କର ମଦ ଦରକାର ଥିଲା, ବାସ୍।